ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Good morning, my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଆଜି ହେଉଛି ପବିତ୍ର ଦ୍ୱିତୀୟ ଓଷା, ମାନେ ଦ୍ୱିତୀୟ ଓଷା। ଆଜି ଦ୍ୱିତୀୟ ଓଷାରେ ସ୍ପେଶାଲ ଘାଣ୍ଟ ତରକାରୀ ସମସ୍ତଙ୍କ ଘରେ ହୁଏ। ତ ମୁଁ ଭାବିଛି ଗୋଟେ ଘାଣ୍ଟ ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆପଣମାନଙ୍କୁ ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ତ let's go, ଆସନ୍ତୁ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ସବୁ ପ୍ରକାର ଭେଜିଟେବୁଲ୍ ରଖିଦେଇଛି। ମଟରଟା କାଲି, ମଟର ବୁଟଟା କାଲି ରାତିରେ ମୁଁ ଭିଜେଇକି ରଖିଦେଇଥିଲି, ହେଲା। ତ ଏଗୁଡ଼ା ସବୁ କାଟାକଟି କରିସାରିଲା ପରେ ମୁଁ କେମିତି କ'ଣ କରୁଛି ସବୁ ଦେଖେଇବି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍, ହେଲା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ ପନିପରିବାଟା କଟାକଟି କରିଦିଏ, ତାପରେ ଘାଣ୍ଟ ତରକାରୀ ବନେଇବା। Let's go. Finally friends, ଏବେ ଆମେ ଘାଣ୍ଟ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଏମିତି ଗହିରିଆ କଢ଼େଇଟେ ନେଇଯାଇଛି, ହେଲା। ସେଥିରେ କିଛି ସୋରିଷ ତେଲ ଦେଇଛି, ହେଲା। ତ ଫାଷ୍ଟ ଆମେ ଖମ୍ବ ଆଳୁ ଆଉ ସାରୁକୁ ଭାଜିଦେବା, କାରଣ ଏଇଟା ଟିକେ ଲାଳୁଆ ପରିବାଟା। ତ ଭାଜିଦେଲେ ତରକାରୀଟା ଆଉ ଆମର ଲାଳୁଆ ହେବ ନାହିଁ, ହେଲା। 2 ମିନିଟ୍ ଏମିତି ତାକୁ ଭାଜିଦେବା। ତ ଆମର ଖମ୍ବ ଆଳୁ ବା ମାଟି ଆଳୁ ସାରୁଟା ମୁଁ ଫ୍ରାଏ କରିଦେଇକି ବାହାର କରିଦେଲି। ତ ସେମ୍ କଡ଼େଇରେ ଟିକେ ତେଲ ଆଉ ବଚିଛି, ତ ସେଇଥିରେ ଆମେ ଓଉଟା ଟିକେ ଭାଜିଦେବା। ଓଉଟା ବି ଟିକେ ଲାଳୁଆ ଅଂଶ ଫ୍ରେଣ୍ଡସ୍ ଥାଏ। ତ ପ୍ରଥମେ ଓଉଟାକୁ ଏମିତି ଆମେ ଟିକେ 2 ମିନିଟ୍ ଭାଜିଦେବା। ତ ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି ଫ୍ରେଣ୍ଡସ୍। ତେଲ ଗରମ ହେଇଗଲାଣି। ତ ଏବେ ଆମେ କିଛି ଗୋଟା ମସଲା ସେଥିରେ ପକାଇବା, ଜିରା ଆଉ ଡାଲଚିନି, ତାପରେ 2ଟା ତେଜପତ୍ର। ତାକୁ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ସେଥିରେ ଆମେ ପକାଇବା କଟା ପିଆଜ। ପିଆଜକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ନହେଲେ ତରକାରୀର ଟେଷ୍ଟ ଭଲ ଆସିବନି ଫ୍ରେଣ୍ଡସ୍, ହେଲା। ତ ପିଆଜଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଇଠି ମୁଁ ଏଇ ମସଲାଟା ରଖିଛି। ଦେଖନ୍ତୁ, ଏଥିରେ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସେ ମସଲାଟା ଏବେ ଏଥିରେ ଦେଇକି ଭଲ ଭାବରେ କଷିବା, ହେଲା, ମାନେ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ତ ଫାଇନାଲି ଏଇଠି ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି, ହେଲା, ମାନେ ମସଲାର କଞ୍ଚା ଗନ୍ଧଟା ପଳେଇଗଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିବି କଞ୍ଚା, ମାନେ ସରି, କଟା ଟମାଟୋ, ହେଲା। ତ କିଛି ଲୁଣ ସେଥିରେ, ଟମାଟୋଟା ଶୀଘ୍ର ସିଝିବା ପାଇଁ ଲୁଣ 1 ଚାମଚ ଦେଇଦେବି। ତ ଦେଇଦେଇକି ତାକୁ ଭଲସେ ପୁଣି ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ତ ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ଶୁଖା ମସଲା ଆଡ଼୍ କରିବା। ତ ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି ମସଲା ସହିତ, ହେଲା। ତ ଏବେ ଆମେ ସେଥିରେ ଶୁଖା ମସଲା ଆଡ଼୍ କରିବା। ତ ଫାଷ୍ଟ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଲଙ୍କା ଗୁଣ୍ଡ। ତ 1 ଚାମଚ ପାଣି ଦେଇଦେବି, ଶୁଖା ମସଲା ଗୁଡ଼ା ପୋଡ଼ିଯିବ ନହେଲେ। ତ ଦେଇକି ତାକୁ ଭଲ ଭାବରେ କଷିବା ମସଲା ସହିତ। ତ ମସଲା ଭଲ ଭାବରେ ଆମର ଫ୍ରେଣ୍ଡସ୍ କଷି ହେଇଗଲାଣି। ତ ଏବେ ଆମେ ଭିଜେଇକି ରଖିଥିବା ବୁଟ ଆଉ ମଟରକୁ ପକାଇଦେବା। ତାକୁ ବି 2 ମିନିଟ୍ କଷିଦେବା। ତ ମଟରଟା ଆମର 2 ମିନିଟ୍ କଷି ହେଇଗଲା ଫ୍ରେଣ୍ଡସ୍। ତ ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ପନିପରିବା ଦେଇଦେବା।
ମସଲା ସହିତ ଭଲକି ଟିକେ କଷିବା। ତ ମସଲାରେ ଭଲ ଭାବରେ କଷି ଦେଇକି ଫ୍ରେଣ୍ଡସ୍, ତାକୁ 2 ମିନିଟ୍ ଘୋଡ଼େଇବା, ମାନେ ମଝିରେ ମଝିରେ ଚେକ୍ କରିକି ତାକୁ ଘାଣ୍ଟୁଥିବା, ଗୋଳଉଥିବା, ନହେଲେ ତଳୁ ପରିବା ଗୁଡ଼ା ଲାଗିଯିବ। ପାଣି ଆଦୌ ଦେବେନି, ପରେ ପାଣି ଦିଆଯିବ। ମାନେ ପରିବାଟା ଭଲ ଭାବରେ ସନ୍ତୁଳି ହେଇଗଲା ପରେ ଆମେ ପାଣି ଆଡ଼୍ କରିବା। ତ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଏମିତି ଗୋଳଉଥିବେ ଫ୍ରେଣ୍ଡସ୍, ନହେଲେ ତଳୁ ଲାଗିଯାଇ ତରକାରୀଟା ଆମର ପୋଡ଼ିଯିବାର ଭୟ ଥାଏ। ହେଲା ତ? ଠିକ୍ ଅଛି। ତରକାରୀଟାକୁ ଏମିତି ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଚେକ୍ କରୁଥିବେ। ତ ପରିବାଟା ଆମର ଭଲ ଭାବରେ ଫ୍ରେଣ୍ଡସ୍ ସନ୍ତୁଳି ହେଇଗଲାଣି। ହେଲା ତ? ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି 2 ଗ୍ଲାସ୍ ପାଣି ନେଇଯାଇଛି, ସେଇଟା ମୁଁ ଏବେ ତରକାରୀରେ ଦେଇଦେବି। ତାପରେ ତାକୁ ଘୋଡ଼େଇ ଦେବା। ପରିବାଟା ଆମର ସିଝି ସାରିଲା ପରେ ଆମେ ଓଉ ଆଉ ନଡ଼ିଆ କୋରା ପକାଇବା। ତ ଘାଣ୍ଟ ତରକାରୀଟା ଆମର ପ୍ରାୟ ହେଇଗଲାଣି। ତ ଏବେ ଆମେ ସେଥିରେ ପକାଇବା ଓଉ ଯେଉଁ ଭାଜିକି ରଖିଥିଲେ ଆଉ ନଡ଼ିଆ କୋରା। ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ 5 ମିନିଟ୍ ଓଉଟା ସିଝିବା ପାଇଁ ଛାଡ଼ିଦେବା, ଢାଙ୍କୁଣୀ ଘୋଡ଼େଇ ଦେବା। ତ ଅଲମୋଷ୍ଟ ମୋର ଘାଣ୍ଟ ତରକାରୀଟା ରେଡ଼ି। ତ ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ଆଉ କିଛି ଗରମ ମସଲା ତ ପକେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ତାପରେ ରେଡ଼ି ହେଇଯିବ ଆମର ଘାଣ୍ଟ ତରକାରୀ। ତ ଫାଇନାଲି ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଘାଣ୍ଟ ତରକାରୀ। ହେଲା ତ? ଏବେ ଆମେ ଟିକେ ତା ଉପରେ ନଡ଼ିଆ ଏମିତି ଗାର୍ନିସିଂ କରିଦେବା। ତ କୁହନ୍ତୁ, କେମିତି ଲାଗିଲା ମୋର ଘାଣ୍ଟ ତରକାରୀ ପ୍ରୋସେସଟା? ବଢ଼ିଆ ଦେଖାଯାଉଛି ନା? ତ ଆପଣମାନେ କେମିତି କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଫାଇନାଲି ଫ୍ରେଣ୍ଡ, ମୋ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଆସନ୍ତୁ ସାଙ୍ଗ ହେଇକି ଆମେ ଘାଣ୍ଟ ତରକାରୀଟା ଏନ୍ଜୟ କରିବା। ତ ମୋ ଘାଣ୍ଟ ତରକାରୀ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି ସିଓର, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ଫ୍ରେଣ୍ଡସ୍। ତ ପ୍ଲିଜ୍ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.